ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଯାଇଛି। ଆଉ ୟାରି ପାଇଁ ମୁଁ ପାଗଳ ହେଇଯାଇଛି। ମେଡିକାଲରୁ ଫେରିବା ପରଠୁ ୟା ମୁଣ୍ଡଟା କିଛି କାମ କରୁନି।
ହଁ, ମୁଁ ପାଗଳି ହେଇଯାଇଛି। କେବଳ ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୋ ମୁଣ୍ଡଟା କିଛି କାମ କରୁନି।
ଆମେ କଣ କହିଥିଲୁ ଭଗବାନ ତମ ପିଲାଟାକୁ ମାରି ଦିଅନ୍ତୁ?
ଆରେ!
କଣ କହିଥିଲୁ ଭଗବାନ ତମ ପିଲାଟାକୁ ମାରି ଦିଅନ୍ତୁ?
ଆରେ, ଆମ ପିଲାକୁ ଭଗବାନ ନୁହନ୍ତି, ତମ ବଡ ଭାଇ ମାରି ଦେଇଛନ୍ତି। ଆରେ, ମୁଁ ନିଜ ଆଖିରେ ଦେଖିଛି। କାହାକୁ ଧମକ ଦଉଛ? ପଚାର, ପଚାର ତମ ବଡ ଭାଇଙ୍କୁ। କୁହ, କୁହ ଡାକ୍ତର ଅମ୍ଳାନ ସାମନ୍ତରାୟ, ତମ ଭାଇଙ୍କର ମୁଣ୍ଡ ଛୁଇଁକି କୁହ, ମୋ ପିଲାଟା ଜନ୍ମ ହେଲା ପରେ ତମେ ତାକୁ ଇଞ୍ଜେକ୍ସନ ଦେଇଥିଲ କି ନାହିଁ?
ହଁ, ଇଞ୍ଜେକ୍ସନଟା ଦେଇଥିଲି।
ଆଉ ସେ ଇଞ୍ଜେକ୍ସନଟା ଭଲ ଇଞ୍ଜେକ୍ସନ ଥିଲା ନା ବିଷ ଇଞ୍ଜେକ୍ସନ ଥିଲା?
କହିଦିଅ ଭାଇ, ତମେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥାଟା କହିଦିଅ, ମୋ ପୁଅକୁ ଦେଇଥିବା ଇଞ୍ଜେକ୍ସନଟା
ବିଷ ଇଞ୍ଜେକ୍ସନ ଥିଲା।
ଭାଇ!
ଏ ସୂର୍ଯ୍ୟ, ଆରେ ମୋ ପୁଅ ହବା ଖୁସିରେ ମୁଁ ଏତେ ବିଭୋର ହେଇଯାଇଥିଲି ଯେ
ପିଲାଟାକୁ ମାରିଦେଲୁ। ଏତେ ବଡ଼ ଶୈତାନ ତୁ! ଆରେ, ଆମେ ଭାବିଥିଲୁ ତୁ ଗୋଟେ ରାମଚନ୍ଦ୍ର, ହେଲେ ତୁ ତ ଗୋଟେ ରାବଣ। ଆରେ, ଯୋଉ ଭାଇ ତୋତେ ବାପା ଭଳି ଭକ୍ତି କରୁଥିଲା, ଯୋଉ ବୋହୂ ତୋତେ ଦେବତା ଭଳି ପୂଜା କରୁଥିଲା, ଶେଷରେ ତାକୁ ସଂସାରକୁ ଉତ୍ସର୍ଗ କରିଦେଲୁ। ଭାଇ, କି ଦୋଷ କରିଥିଲୁ ଭାଇ? କାହିଁକି ତମେ ଆମ ଉପରେ ଏତେ ବଡ଼ ପ୍ରତିଶୋଧ ନେଲ? ଆବେ ହେ, ଏଇଟା ଭାଇ ନୁହେଁ, ଏଇଟା ଗୋଟେ କଂସାଇ, ଏଇଟା ଗୋଟେ ଭସ୍ମାସୁର। ଆବେ ହେ, ନିଜ ବାହା ହେଲୁନି କି ସଂସାର କଲୁନି, ହେଲେ ନିଜ ହାତରେ ବଂଶ ପୁରା କାମ କଲୁ, ପିଲାଟାକୁ ମାରିଦେଲୁ, ମାରିଦେଲୁ, ତୁ ପିଲାଟାକୁ ମାରିଦେଲୁ।
ପାପୀ ପୁରୁଷ କହୁଛ, ଭସ୍ମାସୁର କହୁଛ, ଶୈତାନ କହୁଛ, ବେଇମାନ ମଧ୍ୟ କହୁଛ। ସାନବୋଉ ମତେ ହାତ ଉଠେଇ ମାରିଲେ। ଆରେ, ମୁଁ ମନ ଦୁଃଖ କରୁନି। ଆରେ, ପାରୁଛ ଯଦି ତମେ ସମସ୍ତେ ମିଶି ମୋ ତଣ୍ଟି ଚିପି ଶେଷ କରିଦିଅ। ହେଲେ ସେ ଗୋଟାଏ କଥା ମତେ ବାରମ୍ବାର କୁହନି, ଯୋଉ କଥାଟା ମୋ କଲିଜାକୁ ଭାରି ବାଧୁଛି।
ଯଦି ତମକୁ ଏତେ ବାଧୁଛି, ତାହେଲେ ଏଠୁ ଚାଲି ଯାଉନ।
ସୂର୍ଯ୍ୟ!
ଏଠି କଣ ଠିଆ ହେଇଛ ନିଆଁରେ ଘିଅ ପକେଇବାକୁ? ଚାଲିଯାଅ, ଚାଲିଯାଅ ତମେ ମୋ ଆଖି ସାମ୍ନାରୁ।
ଖାଲି ଆଖି ସାମ୍ନାରୁ ନୁହଁ, ଏ ଘର ଛାଡ଼ି ଚୁପଚାପ ଚାଲିଯାଅ କହୁଛି।
କୁଆଡ଼େ ଯିବି ବାବା?
ବାବନ ଭୂତର ସ୍ଥାନଟା ଗାଁ ମୁଣ୍ଡ ବରଗଛରେ, ଆଉ ଭୂତ ପିଶାଚଙ୍କ ସ୍ଥାନଟା ଗାଁ ମୁଣ୍ଡ ଶେଷ।
କରିଥିଲି କେଜାଣି, ଏଯାଏ ବି ମୁଁ ଭୋଗୁଛି। ଆରେ, ମୋର କଣ ଆହୁରି ଭୋଗିବାର ଅଛି?
ମୋ ସାନ ଭାଇଟା ମା, ମା, ମାର ମତେ। ଆରେ ମା, ଆରେ ମାରନୁ, ମୁଁ ପିଠି ଦେଖେଇ ଯାଉଛି।
ଏଇ ପିଠିରେ ମୁଁ କେତେ ନାଉ ହେଇଛି। ଏଇ ପିଠିରେ ଡିଆଁ କରି ମୋ ଗୋଡ଼ ଦିଟାକୁ ମୁଁ ମଜବୁତ କରିଛି। ଏଇ ପିଠି ମୋ ପାଇଁ ମୋ ମାଟି ମା। ଏଇ ପିଠି ମୋ ପାଇଁ ମୋ ଖେଳ ପଡ଼ିଆ। ମାରି ପାରିବିନି ଭାଇ, ମୁଁ ତୁମକୁ କେବେ ବି ମାରି ପାରିବିନି। କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ ଭାଇ? କାହିଁକି ମତେ ପାପ କରିବାକୁ ବାଧ୍ୟ କରୁଛ?
ଆରେ, ତୁ ମତେ ନ ମାରିଲେ ମୁଁ ଏ ଘର ଛାଡ଼ି ଯାଇପାରିବିନି। ଆରେ, ତୁ ମତେ ନ ମାରିଲେ ଆଉ ମୁଁ ତୋ ଉପରେ ନ ରାଗିଲେ ମୁଁ ଏ ଘର ଛାଡ଼ି ଯାଇପାରିବିନି ରେ ଭାଇ। ଆଉ ଏ ଘର ଛାଡ଼ି ଚାଲିଗଲା ପରେ ତୋ କଥା।